ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ରାତିରୁ ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି ରାତିରୁ, ମସ୍ତ ନା? ତ ସେମିତି କ'ଣ ସବୁ ଚାଲିଛି ଡେଲି ରୁଟିନ୍। ଆଉ ଡେଲି ରୁଟିନ୍ କେତେ ବି ଆପଣ ବି ବୋର୍ ହେଇଯିବେ ସବୁବେଳେ ସେ ଖାଇବା ପିଇବା ରୋଷେଇ କରିବା ଦେଖେଇଲେ। ତ ଏବେ କିଛି ଷ୍ଟାର୍ଟ କଲି ମୁଁ। ଦେଖିପାରୁଥିବେ, ମାନେ ବାହାରେ ଯାଉଥିଲେ ଦାଣ୍ଡରେ ରୋଡ଼ରେ କାହାର ଗୋଟେ ମ୍ୟାରେଜ୍ କ'ଣ ଚାଲିଥିଲା, ତ ସେ ଯାଉଛନ୍ତି। ତାଙ୍କର ବୋଧହୁଏ ସରିଲା କି କ'ଣ ମୁଁ ତ ଜାଣିନି ଏତେ ବି, କିନ୍ତୁ ଚାଲିଛି ତାଙ୍କର। ତ ଏମିତି ତ ମୁଁ ବି ଷ୍ଟାର୍ଟ କରିଦେଇଛି ବର୍ତ୍ତମାନ ବ୍ଲଗ୍। ଆଉ ଆଜି ମାନେ କିଛି ଦିନ ହେଲାଣି ମୁଁ କିଛି କରିନଥିଲି ନା, ତ ସାଙ୍ଗେ ସାଙ୍ଗେ ମୋର ଅପଲୋଡ଼ିଂ ବି ହେଇଯାଉଛି। ଗତକାଲିର ଯେଉଁ କରିଥିଲି, ତ ଆଜି ମୁଁ ସେଇଟା ଅପଲୋଡ଼ କରିସାରିଲିଣି। କାହିଁକିନା ସେ ଏଡ଼ିଟ୍ କରିବା, ସବୁ କରିବା, ସେଇଟା ପାଇଁ ବି ଟାଇମ୍ ତ ଦେବାକୁ ପଡ଼େ ନିହାତି। ତ ଇଚ୍ଛା ଯେଉଁଠି ଥାଏ, ସବୁକିଛି ଯାହା କଷ୍ଟ ହେଲେ ବି ସେଇଟା କଷ୍ଟ ଭଳିଆ ଲାଗେନି। କ'ଣ କହୁଛନ୍ତି? ଯଦି ଆପଣ ନିଜର ଇଚ୍ଛା ରଖିଛନ୍ତି ସେଇ ଜିନିଷରେ, ତ ସେମିତି। ଆଉ ବଦମାସ ଛୁଆ କହୁଛି, ଯା ଟିକେ କ'ଣ ଧରିକି ଆସିବୁ, ଆଉ ଅଣ୍ଡା ଫଣ୍ଡା କି କ'ଣ ଟିକେ ଧରିକି ଆସିବୁ କହିଲେ, ବାବୁ ଗେମ୍ ଖେଳିବାରେ ବ୍ୟସ୍ତ ଅଛି। କ'ଣ କହିବେ? ମୋବାଇଲ ଆସିକି ହାତରେ ଗୋଟେ ଗୋଟେ ଲେଖେ ମୋବାଇଲ ମିଳିଯିବା ଦିନଠାରୁ ଆଉ ଘର ଲୋକଙ୍କର କଥା କାନକୁ ଶୁଭୁନି, କେବଳ ମୋବାଇଲର କଥା ହିଁ ଶୁଭୁଛି।
ଏବେ ମୁଁ ସବୁ ରିଭାଇଭ୍ ଦେଲି, ମତେ କିଏ ଦେବ?
ରିଭାଇଭ୍ ଦେଇ ଦଉଛି, କ'ଣ କ'ଣ ଦେଇ ଦଉଛି।
ଏ
ଭଲ ଚାଲିଛି।
ଏବେ ରିଭାଇଭ୍ କରିବେ।
ତୁ ଯିବୁ କି ନାଇଁ କହିଲୁ? ଦୋକାନ ବନ୍ଦ ହେଇଯିବ। କହୁଛି 8:30 ହେଲାଣି, ଆଉ ଯା ଟିକେ ଧରିକି ଆସିବୁ କ'ଣ ପାଖ ଦୋକାନରୁ ଅଣ୍ଡା କି କ'ଣ ଧରିକି ପଳେଇ ଆସେ।
କାହାକୁ ଡାକିଦେଲୁ ରେ ଏବେ?
କହିବାରୁ ତାର ଭଏସ୍ ତ ଶୁଣିପାରୁଥିବେ ବ୍ୟାକ୍ରୁ। ଆଉ କହୁଛି କ'ଣ ନା, ମୋର ଭିଡ଼ିଓ କରିବୁ ଯଦି ଦେଖେ, ସବୁ ଯାକ ଡିଲିଟ୍ କରିଦେବି ତୋର।
କାହାକୁ ଡାକିଲୁ?
କ'ଣ କହିବେ, ତାର ଧମକି ଧମକି ଦେଲାଣି। ହଁ, କ'ଣ ନା ଭିଡ଼ିଓ ଡିଲିଟ୍ କରିଦେବି, ତୁ କରୁଛୁ ମୋର ଗେମ୍ ଖେଳିବାଟା। ଇଚ୍ଛା ହେଉଛି ଧରିକି ପିଟିବି ଜାଣି। ତ ହେଇଗଲାଣି ନେକ୍ସଟ ଡେ, ଆଉ ନେକ୍ସଟ ଡେର ଏଇଟା ଚାଲିଛି ଲଞ୍ଚ ପାଇଁ ଆଇଟମ୍। କାଙ୍କଡ଼ ଦୁଇ ତିନିଟା ଥିଲା, ଆଉ ପୋଟଳ ସହ ମିଶେଇଦେଲି ସେ ଦୁଇଟାକୁ, ବାକି ଆଳୁ ଟିକେ ମିଶେଇକି ଭାଜି ଦେଉଛି। ଡାଲି ଭାତ। ତ ମୁଁ ଭାବିଲି ଯେଉଁଦିନ ଯାହା ଯେତିକି କରିପାରୁଛି, ଗୋଟେ ଦିନକୁ ଗୋଟେ ବ୍ଲଗ୍ କରିବି ଯେ ସେଇଟା ସମ୍ଭବପର ହେଇପାରିବନି। ତେଣୁକରି ଯେଉଁଦିନ ଯେମିତି ଯେତିକି କରିପାରୁଛି ଭିଡ଼ିଓ, ତ ସେତିକି କରିଚାଲିବା। ବାସ୍, ଆପଣଙ୍କର ସପୋର୍ଟ ଦରକାର। ଆପଣ ଏମିତି ବନେଇ ରୁହନ୍ତୁ, ଆପଣଙ୍କର ସପୋର୍ଟ ଏଭଳି କରିଚାଲନ୍ତୁ। ସକାଳୁ ସକାଳୁ ମାନେ ମେଘୁଆ ମେଘୁଆ କ୍ଲାଇମେଟ୍ ଥିଲା, ଖରା ବି ନଥିଲା। ଆଉ ସେ ଯେଉଁ ଅଳସୀଟା ସେଇଦିନ ଦେଖେଇଥିଲି ନା ଆପଣଙ୍କୁ, ମୋର କର୍ତ୍ତବ୍ୟ, ମାନେ କର୍ତ୍ତବ୍ୟ କ'ଣ କହିବି, କର୍ମ ତ ସେ ଯେଉଁ ଟାଇପ୍ର କାମଟା କଲି ଆଣିକି, ତ ସେଇଟାକୁ କେତେ ଥର ଶୁଖେଇବାକୁ ପଡ଼ୁଛି। ତ ଆଜି ତ ମେଘୁଆ କରିଦେଇଥିଲା, ଆଉ ଶୁଖେଇ ନଥିଲି, ଏବେ ଯାଇକି ଶୁଖେଇକି ଆସିଲି ତାକୁ। ପୁରା ମାନେ ସେ ଯେଉଁ ହାର୍ଡ଼ ହେଇକି ରହିଯାଉଥିଲା ନା, ତ ସେଇଟାକୁ ଆଉ ହାତରେ କଲାବେଳକୁ ହାତରେ ବି ପ୍ରାୟ ବିନ୍ଧି ହେଇଯାଉଥିଲା। ତ ମୁଁ କ'ଣ କଲି, ଗୋଟେ ପଥର ସାହାଯ୍ୟରେ ସେଇଟାକୁ ସେ କୁଲା ଉପରେ ହିଁ ଶୁଖେଇକି, ମାନେ ଗତକାଲି ସେଇଟା କରିଥିଲି, ଆଉ ଏବେ ନେଇକି ଶୁଖେଇକି ଆସିଛି। ଖରା ଟିକେ ଆସିବ ଚାଲିଛି, ଗୁଳୁଗୁଳି ଟାଇପ୍ର ଖରାଟା ହେଉଛି। ମାନେ ଖରା ନଥିଲା ବେଳକୁ ବି ଗରମ ଲାଗୁଥିଲା, ଏବେ ତ ଖରା ହେଉଛି ସେମିତିଆ। କେବେ କେଜାଣି ବର୍ଷା ହେବ ଭଲସେ। ଖରା ଦିନର ଅସୁବିଧା, ବର୍ଷା ଦିନରେ ବି ଯାହା ହେଉଛି ଅସୁବିଧା ସୁବିଧା ସବୁ ସିଜନ୍ର ଥାଉଛି। ଏବେ ହେଲାଣି ରାତି 10ଟା, 10ଟା ହେଇସାରିଲାଣି। ଆଉ ମୁଁ ତ ଡିନର୍ କରିନି, କିନ୍ତୁ ସାନ ପୁଅ ଯାଇଥିଲା ନା କ୍ଲାସ୍, ତ ଆଜି ଆସିବା ବେଳକୁ ଏମିତି ବର୍ଷା, ମାନେ ବେଶୀ ଜୋରରେ ବର୍ଷା ହେଉନି, କିନ୍ତୁ କଣ୍ଟିନ୍ୟୁଅସଲି ଚାଲିଥିଲା ଗୋଟେ, ମାନେ 3-4 ଘଣ୍ଟା ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଲା। ସନ୍ଧ୍ୟାବେଳରୁ ପୁରା 8:30 9 ପାଖାପାଖି ପୁରା ଚାଲିଥିଲା। ଏବେ ଟିକେ ଟିକେ ବନ୍ଦ ଅଛି କି ହେଉଛି କ'ଣ କେଜାଣି ବାହାରେ, ମୁଁ ତ ଭିତରେ ଅଛି, ଜଣାପଡ଼ୁନି। ଆଉ କରେଣ୍ଟ ବି ନାହିଁ, କରେଣ୍ଟ ବି ନାହିଁ। ଏଇଟା ଇନଭର୍ଟରରେ ଚାଲିଛି କରେଣ୍ଟଟା। ଏଇଟା କେତେ ସମୟ ବି ଯିବ କ'ଣ ସେଇଟା ବି ଜଣା ନାହିଁ। ଆଉ ଆଜି 10ଟା ଭିତରେ ଦୁଇଟା ଯାକ ପିଲା ଶୋଇ ପଡ଼ିଲେଣି, ମୁଁ ଏକୁଟିଆ ବସିଛି। ତ କ'ଣ କରିବି, ବୋର୍ ବି ଲାଗୁଛି। ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି। ସାନ ତ ଖାଇନି, ସେ ଟାଇଟ୍ ହେଇଯାଇଛି। ତା ସାଙ୍ଗ ସହ କ'ଣ ସମୋସା ନା କ'ଣ ଖାଇଲା। ଆସିବା ପରେ ମୁଁ କହିଲି ଭାତ ଖାଇଦେ, ତୁ ଖାଇନୁ କହିବାରୁ କହୁଛି ନାଇଁ ମୁଁ ପରେ ପରେ କହିକି ସେ ଶୋଇପଡ଼ିଲାଣି। ମୁଁ ଉଠେଇଲେ ବି ସେ ଉଠୁନି। ଏବେ ତ 10ଟା ବେଳେ ମୁଁ କହୁଛି ଆପଣଙ୍କୁ, କିନ୍ତୁ ସେ ଶୋଇଲାଣି ଘଣ୍ଟାଟି ଉପରେ ହେଲାଣି, ମାନେ 9ଟା ପାଖାପାଖିରେ ସେ ଶୋଇପଡ଼ିଲାଣି। ବଡ଼ ସାନ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଆଜି କିନ୍ତୁ ବହୁତ ଦିନ ପରେ ଏତେ ସମୟ ପୁରା ମାନେ ବର୍ଷା ହେଲା, ଯେଉଁଟାକି ଘର ଭିତରେ ବାରିପଟରୁ ମାନେ ନାଳର ଯେଉଁ କନେକ୍ସନ୍ଟା ଅଛି ନା, ତ ସେଇପଟରୁ ପାଣି ବି ଏତିକି ବର୍ଷାରେ ପାଣି ମଧ୍ୟ ଘର ଭିତରେ ମାନେ ଆସିଗଲା। ତ ସେଇଟା ବି ଗୋଟେ କ'ଣ କହିବେ, ବାରିପଟର ପୁରା ମାନେ ଆମର ବାରିପଟ ଇଏର ନାଳଟା, ସେଇଠି ପାଣି ଜାମ୍ ହେଇଯାଇଥିବ କି କ'ଣ, ଠିକ୍ସେ ଯାଉନଥିବ ପାଣିଟା। ତ ସେଥିପାଇଁ ବର୍ଷା ହେବା ସମୟରେ ପାଣିଟା ଆସିଥିଲା, କିନ୍ତୁ ସେଟାକୁ ପାଣି ଫାଣି ପକେଇକି ଇଏ କଲି। ଆଉ ଚାଲିଛି ରୋଷେଇ କରିବା ଇଏ ଯାକ ତ ସବୁ ଯାକ ଯେମିତି ସେମିତି ଆହୁରି ଅଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଇଏ ଉଠିବ କି ନାହିଁ ବି ସେଇଟା ବି ଜଣା ନାହିଁ, ଖାଇବ କି ନାହିଁ ସେଇଟା ବି ଜଣା ନାହିଁ। କ'ଣ କହିବେ? ବଡ଼ ଖାଇସାରିଲା, ସେ ଖାଇକି ଶୋଇଲା। ଆଉ ଇଏ ବାବୁ ଖାଇନି। ବସ୍ରେ ଯିବା ଆସିବା ଇଏକୁ ଟାଇଟନେସ୍କୁ ସେ କହିଲା ନାଇଁ ମୁଁ ଏବେ ଆଉ ଖାଇପାରିବିନି, ମୁଁ ଟିକେ ପରେ ଖାଇବି କହିକି ସେ ମୋବାଇଲ ଚଲେଇ ଦେଇକିନା ତ ଶୋଇଛି ଶୋଇଛି। ଲାଷ୍ଟକୁ ମୋ ମୋବାଇଲଟାକୁ ବନ୍ଦ କଲି, ସେ ଚାର୍ଜରେ ବସେଇଛି। ସେମିତି ଚାଲିଛି ଆଜି ଦିନର ସବୁ ସେମିତିଆ କାମ। କ'ଣ କହିବି, ବୋର୍ ଲାଗିଲା ତ ଆପଣଙ୍କ ସହ ଜଷ୍ଟ ସେୟାର କରୁଛି। ପିଲାମାନଙ୍କ ପୁରା ମାନେ ଶୋଇପଡ଼ିଲେ ପୁରା ସୁନସାନ ଲାଗୁଛି ଘରଟା। ଆଉ ତାଙ୍କ ସାଙ୍ଗରେ ଏପଟରୁ ସେପଟରୁ ଟିକେ କଥାବାର୍ତ୍ତା କି ଟାଇମ୍ ପାସ୍ ଏମିତି ସବୁ ଚାଲିଥିଲେ କିଛି ଲାଗିବନି, ନହେଲେ ପୁରା ଏକା ଏକା ମୋତେ ବୋର୍ ଲାଗିଲା। ଲାଷ୍ଟକୁ ଟିଭି ଚାଲିଛି, ବାଗବାନ ଦେଖୁଥିବେ ବି, ତ ସେ ବାଗବାନ ଦେଖୁଛି କ'ଣ, ଜଷ୍ଟ ସେମିତି ଲଗେଇଲି ଏବେ। ଆଉ ବର୍ଷାକୁ ତ ସିଗ୍ନାଲ୍ ବି ଠିକ୍ସେ ଆସୁନଥିଲା, ଏବେ ଏବେ ଆସିଛି। ଚାଲିଛି। ବାଗବାନ ଗୋଟେ ଏମିତିଆ ମୁଭି, ମାନେ ଯେତେ ଥର ଦେଖିଲେ ବି ଆଖିରୁ ପୁରା ଲୁହ ପଳେଇ ଆସୁଛି। ଆଉ ଦେଖିବା ପାଇଁ ସବୁଥର ମାନେ ଯେତେ ଥର ବି ଯେତେବେଳେ ବି ଦେଉଥିବ ଯେଉଁ ବି ଚ୍ୟାନେଲରେ, ମାନେ ସେଇଠୁ ଆଉ ଫୋକସ୍ଟା ଯାଉନି ଅନ୍ୟ ଚ୍ୟାନେଲକୁ ସେମିତି। ତ ଜଷ୍ଟ ଲଗଉ ଲଗଉ ଟିଭି ଷ୍ଟାର୍ଟ କରୁ କରୁ ଏଇ ଚ୍ୟାନେଲରେ ଦେଉଥିଲା। ତ ଚାଲିଛି। ତ ଯେଉଁ ଯାଇଥିଲି ହସ୍ପିଟାଲକୁ, ମାନେ 2 ଦିନ ତଳେ ଯେଉଁ, ଆଉ ପନିର ବି ଧରିକି ଆସିଥିଲି ନା, ତ ସେଦିନ ଆସିବା ପରେ ବି ବନେଇଥିଲି ରାତିରେ ପନିରଟା, ଆଉ ଆଜି ବି ବନେଇଲି। କିନ୍ତୁ ସେଇଦିନ ଫାଷ୍ଟ ଦିନ ବନେଇବା ବେଳକୁ ସାନ ଖାଇଲାନି, କହିଲା କି ମୁଁ ଆଉ ଖାଇବିନି, ପନିର ରାନ୍ଧିଲେ ମୁଁ ଖାଇବିନି। ମୁଁ ଭାବିଲି ହେଲେ କଞ୍ଚାଟା ରଖିଲେ ଖାଇବ ବୋଧେ, କଞ୍ଚାଟା ବି ଖାଉନି। କ'ଣ କି ପିଲାମାନଙ୍କର କେଉଁ କେଉଁ ଟାଇମ୍ରେ କେଉଁ ଟାଇପ୍ର ମୁଡ଼୍ ହେଇଯାଉଛି ଖାଇଲା ମାନେ ଖାଇବା ଇଏ ଯେଉଁ ଆଇଟମ୍ ଭିତରେ, ମୁଁ କିଛି ବୁଝିପାରୁନି। ଖାସ କରି ଆମ ଘରେ ତ ମାନେ ମୁଡ଼୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଇଥିବ। ସେମାନେ ଖାଉଛନ୍ତି ବୋଲି ଭାବିଥିବି ନା, ସେ ଆଇଟମ୍ଟା କଲେ ମଧ୍ୟ ସେ ଖାଇବେନି। ତ ଏଇ ଯାକ ମୋତେ ପୁରା ବେଶୀ ଟେନସନ୍ ଲାଗିଯାଉଛି। ଆଉ ସେମିତି ସବୁ ହେଇକି ବେଶୀ ମାନେ ନଷ୍ଟ ବି ହେଉଛି ଖାଇବା ଜିନିଷ। ଆଉ ବେଳେବେଳେ ଲୋଭ ମାଡ଼ରେ ଜିନିଷ ସବୁ ନଷ୍ଟ ହେବ ବୋଲି ମୋତେ ହିଁ ଖାଇବାକୁ ପଡ଼ୁଛି। ଆଉ ମୋର କ'ଣ ଅବସ୍ଥା ଢିଲା, ଆଉ କ'ଣ କହିବେ, ସେମିତି ହେଇଯାଉଛି ଗୋଟେ ଗୋଟେ ଥର। ମୁଁ ତ ଭାବୁଛି ଆଉ କମ୍ କମ୍ ପୁରା କ୍ୱାଣ୍ଟିଟି କମ୍ କରିଦେବି, ସେମାନେ ଖାଆନ୍ତୁ କି ନ ଖାଆନ୍ତୁ। ମାନେ ନ ଖାଇଲେ ମଧ୍ୟ ଯଦି ବି ଖାଇବାକୁ ପଡ଼ୁଛି ମୋତେ, ମାନେ ଯେମିତିକି ଏକ୍ସେସ୍ ନ ହେବ, ଆଉ ମାନେ ଗୋଟେ ଲିମିଟ୍ ଭିତରେ ରହିପାରିବ। ଏଇଟା ତ ଓଭର ଲିମିଟ୍, ମାନେ ଓଭର କ୍ରସ୍ ହେଇଯାଉଛି ପୁରା, ଯେଉଁ ରେଞ୍ଜରେ ହେଇଯାଉଛି। ମୋର ବି ଦେହ ଖରାପ ହେଇଗଲାଣି। ଏମିତିଆ ସବୁ ଯେଉଁ ଚାଲିଛି ଘରେ ଆମର, କାହାକୁ କ'ଣ କହିବେ? ଯଦି ଜଣକୁ କହିବି, ସେ କହିବ କି ମୁଁ କ'ଣ ଖାଉନି, ମୋ ଲାଗି ରହିଗଲା ବୋଲି କହୁଛୁ। ଆଉ ସାନ କହିବ ମୁଁ ତ ଖାଉଛି। ବୁଝିପାରୁଛନ୍ତି? ସେ କାହାକୁ ଆପଣ କହିବେ? ମୁଁ କହିଲି ନାଇଁ, ମୁଁ ହିଁ ଜଣେ ଖାଉନି ଘରେ, ବାକି ସବୁ ତମେ ସବୁ ପୁରା ଖାଉଛ। କ'ଣ ଏବେ ସେମିତି ସବୁ ଚାଲିଛି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ କ'ଣ କହିବି? ଏମିତି ଆପଣଙ୍କର ସପୋର୍ଟ ରହୁ, ଦେଖି ଚାଲନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ନିଜକୁ ସଦା ସର୍ବଦା ରଖିବାକୁ ଚେଷ୍ଟା କରନ୍ତୁ, ପରିସ୍ଥିତି ଯାହା ହେଉନା କାହିଁକି। ଅନ୍ଧାର ଅନ୍ଧାର ପୁରା, ସବୁଆଡ଼େ ଅନ୍ଧାର ପୁରା, ସବୁଆଡ଼େ ଦେଖିପାରୁଥିବେ ପୁରା ଅନ୍ଧାର। ରୋଡ଼ରେ ଗାଡ଼ି ଯିବା ଆସିବା ହେଉଛି। ପକେଇଦେବି, ଏବେ ବି ପଡ଼ୁଛି ଟିକେ ଟିକେ। ତାଲା ପକେଇକି ପଳେଇବା। ଆକ୍ଚୁଆଲି ମୁଁ ଲେଟ୍ରେ ପକାଉଥିଲି ଯେ ବର୍ଷା ପଡ଼ୁଛି ରେ ବାବା, ପଡ଼ୁନି ବୋଲି ଭାବିଲି, ଜଣାପଡ଼ୁନି। ମୁଁ ଭାବିଲି ନା କୁହୁଡ଼ି ଟାଇପ୍ର ମାନେ ପଡ଼ୁଛି ସେ ଇଏଟା, ସାଉଣ୍ଡ କିଛି ନାହିଁ ହେଉଛି, କିନ୍ତୁ ବର୍ଷା ପୁରା ଓଦା ଓଦା, ଚାରିଆଡ଼େ ଅନ୍ଧାର। କରେଣ୍ଟ ତ ଏବେ ପର୍ଯ୍ୟନ୍ତ ଆସିନି, 11ଟା ହେଲାଣି। ଗୋଟେ ଲଗେଇଲେ ଗୋଟେ ବନ୍ଦ କରିଦେଉଛି, ନହେଲେ ତ ଆଜି ପିଲାମାନଙ୍କର ପୁରା ମାନେ ଜଲ୍ଦି ଶୋଇବା ହେଇଯାଇଛି। ଚାଲିଛି ମୋର ଆଉ।